ଭାରତରେ ଏବେ ଧୀରେ ଧୀରେ କାୟା ମେଲାଇବାରେ ଲାଗୁଛି HMPV ଭୂତାଣୁ। ଏବେ ଆପଣ ଦେଖିବେ, ପୁରା ଦେଶରେ ଗୋଟେ ପରେ ଗୋଟେ ମାମଲା ସାମ୍ନାକୁ ଆସୁଛି ଏବଂ ଆଜି ଆମେ ଦେଖିବା ଆସାମରୁ ମଧ୍ୟ ସେମିତି ଏକ କେସ୍ ଆସିଛି। ପ୍ରଥମ HMPV case ବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ସାମ୍ନାକୁ ଆସିଛି। ଜଣେ 10 ମାସର ଶିଶୁଠାରେ ଏହି ମାରାତ୍ମକ ଭୂତାଣୁ ଚିହ୍ନଟ ହୋଇଛି ଏବଂ ଶିଶୁକୁ ବର୍ତ୍ତମାନ ଡିବ୍ରୁଗଡ଼ର ଆସାମ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରି ତାର ଚିକିତ୍ସା ଜାରି ରହିଛି ଏବଂ ଶିଶୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ଆସାମରେ ପ୍ରଥମ ରିପୋର୍ଟ ପଜିଟିଭ ଆସିବା ପରେ ରାଜ୍ୟରେ ଆତଙ୍କ ଖେଳିଯାଇଛି ଏବଂ ଆସାମରେ HMPV ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଏହା ହେଉଛି 15ତମ ମାମଲା। ଗୁଜରାଟରେ ସର୍ବାଧିକ ଚାରିଟି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ରାଜସ୍ଥାନ, ଗୁଜରାଟରେ ଗୋଟିଏ ଲେଖାଏଁ କେସ୍ ପଜିଟିଭ ଆସିଥିଲା। ଏହା ପୂର୍ବରୁ ଗୁରୁବାର ତିନି ଜଣଙ୍କ ରିପୋର୍ଟରେ HMPV positive ଆସିଥିଲା ଏବଂ ମହାମାରୀ କରୋନା ଭଳି ଚୀନରେ ପ୍ରଥମ ଚିହ୍ନଟ ହୋଇଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଏବଂ ଚୀନରୁ ହିଁ এই ଭାଇରସ୍ ଆସିବା କୁହାଯାଉଛି, ଯାହାକି ଧୀରେ ଧୀରେ ସ୍ପ୍ରେଡ୍ ହେବାରେ ଲାଗିଛି ଏବଂ ଧୀରେ ଧୀରେ ବିଶ୍ୱରେ କାୟା ମେଲାଇବାରେ ଲାଗିଛି HMPV ଭାଇରସ୍। ଏବଂ ପଡ଼ୋଶୀ ଦେଶରେ ଆପଣ ଦେଖିବେ, ସଂକ୍ରମଣ ମାମଲା ଆହୁରି ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି, ଯାହାକୁ ଦୃଷ୍ଟିରେ ରଖି ଏବେ ସିକିମର ସରକାର ଏକ ମାର୍ଗଦର୍ଶିକା ଜାରି କରିଛନ୍ତି। ସିକିମର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ବର୍ତ୍ତମାନର ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ମୁଖ୍ୟ ସଚିବ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସହିତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏଇଥିପାଇଁ କାରଣ ସ୍ଥିତି ଯେହେତୁ ଧୀରେ ଧୀରେ ବିଗୁଡ଼ୁଛି, ଅର୍ଥାତ୍ ଗୋଟେ ପରେ ଗୋଟେ କେସ୍ ସାମ୍ନାକୁ ଆସୁଛି ଏବଂ ଅଧିକାଂଶ ଆପଣ ଦେଖିବେ କେବଳ ଶିଶୁଙ୍କୁ ହିଁ HMPV ଭାଇରସ୍ ଆଟାକ୍ କରୁଛି। ତେଣୁକରି ୟାକୁ ଆହୁରି ଗୁରୁତର ସହିତ ନେଇଛନ୍ତି ସରକାର। ଅଧିକ ଆମେ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜି ମଧ୍ୟ ଆହୁରି କେସ୍ ଆପଣ ଦେଖିବେ ଆସାମରୁ ଆସିଛି। ସାର୍, ଧୀରେ ଧୀରେ ଇଏ ଭାଇରସ୍ ସଂଖ୍ୟା ବଢୁଛି ବା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଅଧିକ ସାର୍ ସଂକ୍ରମିତ କରୁଛି ଶିଶୁଙ୍କୁ। ସାର୍, ଇଏ କେତେ ମାରାତ୍ମକ ହୋଇପାରେ ଆଗକୁ?
ଦେଖନ୍ତୁ, ଯେମିତି ଆମେ ପୂର୍ବରୁ ବି ଆଲୋଚନା କରିଥିଲେ, HMPV ଭାଇରସଟି କୌଣସି ନୂଆ ଭାଇରସ ନୁହେଁ। ପୂର୍ବରୁ ଆମେ ବିଗତ 2 ଦଶନ୍ଧି ଧରି ଏଇ ଭାଇରସ ବିଷୟରେ ଆମେ ଜାଣି ଆସିଛେ। ସାଧାରଣତଃ ଏଇଟା ଏତେ ମାରାତ୍ମକ ନଥାଏ। ପ୍ରାୟତଃ 95ରୁ ଅଧିକ ଶତକଡ଼ା ପିଲା ତଥା ତା ଛଡା ଯୋଉ ବୟସ୍କ ବ୍ୟକ୍ତି ଏଥିରେ ଆକ୍ରାନ୍ତ ହୁଅନ୍ତି, ସେମାନେ ବିନା ଚିକିତ୍ସାରେ ମଧ୍ୟ, ସେମିତି ନିର୍ଦ୍ଦିଷ୍ଟ ଚିକିତ୍ସାରେ ମଧ୍ୟ ଉପଶମ ଲାଭ କରିଥାନ୍ତି। କିନ୍ତୁ କିଛିଟି କ୍ଷେତ୍ରରେ, ବିଶେଷ କରି 6 ମାସରୁ 2 ବର୍ଷ ପିଲା ଏବଂ ଯୋଉମାନଙ୍କର ବୟସ୍କଙ୍କ କ୍ଷେତ୍ରରେ ଅନ୍ୟାନ୍ୟ କିଛି ଯୋଉ ଆନୁଷଙ୍ଗିକ ସମସ୍ୟା ରହିଛି, ବିଶେଷ କରି ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଥାଏ, ମାନେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି, ତା ଛଡା ଯୋଉମାନେ କେମୋଥେରାପି ଗ୍ରହଣ କରୁଛନ୍ତି, ଯୋଉମାନଙ୍କର ଫୁସଫୁସ ବହୁ ମାତ୍ରାରେ ଆଘାତ ପ୍ରାପ୍ତ ହୋଇଥାଏ, ଯୋଉମାନଙ୍କର ଧୂମପାନ ଅଧିକ ମାତ୍ରାରେ ଥାଏ, ସେମାନଙ୍କ କ୍ଷେତ୍ରରେ ଏହା ଶ୍ୱାସ ପ୍ରକ୍ରିୟାର ନିମ୍ନ ଭାଗରେ ପ୍ରବେଶ କରି ନିମୋନିଆ ତଥା ବ୍ରୋଙ୍କିଓଲାଇଟିସ୍ ଏଇ ଦୁଇଟି କମ୍ପ୍ଲିକେସନ କରିଥାଏ। କିନ୍ତୁ ସାଧାରଣତଃ ଏଇଟା ଏତେ ମାରାତ୍ମକ ନାହିଁ। ପ୍ରାୟତଃ 3ରୁ 5 ଦିନ ମଧ୍ୟରେ 95ରୁ ଅଧିକ ଶତକଡ଼ା ଲୋକେ ଏଥିରେ ମାନେ ରୋଗମୁକ୍ତ ହୋଇଥାନ୍ତି। ତେଣୁ ଏଥିରେ ଭୟାକ୍ରାନ୍ତ ହେବା କିଛି କାରଣ ନାହିଁ। ଦେଖିବେ, ଅଧିକାଂଶ ତ ବର୍ତ୍ତମାନ ସୁଦ୍ଧା ଯେତକ ବି କେସ୍ ଚିହ୍ନଟ ହୋଇଛି।
ଡକ୍ଟର କୋଟା, ଏଇ ଯୋଉ HMPV ଭାଇରସ୍, ଯିଏ ଜଣେ ବି ଏଥିରେ ଆକ୍ରାନ୍ତ ହେଉଛନ୍ତି ସାର୍, ତାର ଟ୍ରିଟମେଣ୍ଟ ପ୍ରୋସିଜିଅର ସାର୍ କ'ଣ ରହୁଛି ବା ଇଏ କେତେ ଦୂର କ୍ୟୁରେବଲ, କେତେ ଦିନ ମଧ୍ୟରେ ଜଣେ ସାର୍ କ୍ୟୁର ହେଇପାରିବ?
ଦେଖନ୍ତୁ, ଏଇଟା ଗୋଟେ ଭାଇରସ ଯୋଉଥିରେ କି ନିର୍ଦ୍ଦିଷ୍ଟ କିଛି ଚିକିତ୍ସା ନାହିଁ। ମାନେ ତା ପାଇଁ ଯୋଉ ଆଣ୍ଟି ଭାଇରାଲ ଯୋଉ ଥେରାପି କହିଥାଏ, ସେମିତି କିଛି ଥେରାପି ନାହିଁ। ସେହି ଯୋଉ ସମୟରେ, ମାନେ ବିଶେଷ କରି ଏଇ ଯୋଉ ଭାଇରସ ଇଲନେସ୍ ସମୟରେ, ଯେହେତୁ ଶ୍ୱାସଜନିତ ଲକ୍ଷଣ ଥାଏ, ଜ୍ୱର ଥାଏ, ମୁଣ୍ଡ ବଥା, ମାଂସପେଶୀରେ ଦରଜ, ନାକରୁ ପାଣି ବୋହିବା, କାଶ କଫ ଥାଏ, ସେହି ଲକ୍ଷଣକୁ ଆମେ ଚିକିତ୍ସା କରିଥାଉ। ପ୍ୟାରାସିଟାମଲ ଦିଆଯାଇଥାଏ, ଆଣ୍ଟି ଆଲର୍ଜିକ ଦିଆଯାଇଥାଏ, କଫ ସିରପ ଦିଆଯାଇଥାଏ ଏବଂ ଅନ୍ୟ ଯୋଉ ଭାଇରସ ଇନଫେକ୍ସନ ବେଳେ ଆମେ କହିଥାଉ ଯେ ଲୋକମାନଙ୍କର ଜଳୀୟ ଅଂଶ ଯେମିତି ବହୁ ମାତ୍ରାରେ ନ କମି ଯାଇଥାଏ, ସେଥିପାଇଁ ସେମାନେ ପାଣି ମଧ୍ୟ ଅଧିକ ମାଂସରେ ଗ୍ରହଣ କରିବା ଦରକାର। ଏବଂ 95% କ୍ଷେତ୍ରରେ ପ୍ରାୟ 3ରୁ 5 ଦିନ ଭିତରେ ମାନେ ସ୍ୱତଃପ୍ରବୃତ୍ତ ଏହି ରୋଗ ମାନେ ଲୋକେ ନିରୋଗ ହୋଇଥାନ୍ତି। ତେଣୁ ଏଥିରେ ଭୟାକ୍ରାନ୍ତ ହେବା କିଛି କାରଣ ନାହିଁ ଏବଂ କୋଭିଡ ଭାଇରସ ଭଳି ଏହା ଏତେ ଦ୍ରୁତ ଗତିରେ ଜଣଙ୍କ ଠାରୁ ଅନ୍ୟ ବ୍ୟାପେ ନାହିଁ। ଏଥିରେ ଭୟାବହତା ହେବାର ସମ୍ଭାବନା ମଧ୍ୟ କମ। କିନ୍ତୁ ଯୋଉ ଆମେ HMPV ବିଷୟରେ ଜାଣିଛେ, କିନ୍ତୁ ଯୋଉ ଚାଇନାରୁ ଯୋଉ ତଥ୍ୟ ଆସୁଛି ଯେ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହଉଛନ୍ତି, ହସ୍ପିଟାଲାଇଜେସନ, ତେଣୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଏତେ ଦିନ ଗଡିଗଲାଣି, ଆମେ କୌଣସି ବିଶ୍ୱସ୍ତରୀୟ ସଂସ୍ଥା ଠାରୁ ଗୋଟେ ଠୋସ୍ ଖବର ପାଉନାହିଁ ଯେ ଏହି ଭାଇରସଟି ହେଇଛି, ଯାହାର ଟ୍ରିଟମେଣ୍ଟ ଏଇଆ, ଯାହାର ଇନକ୍ୟୁବେସନ ପିରିୟଡ ଏଇଆ, ଯାହାର ଘାତକତା କଣ ସବୁ ହେଇପାରେ, ଅମ୍ଳଜାନ କେତେ ଲୋକଙ୍କ କ୍ଷେତ୍ରରେ ଆବଶ୍ୟକ ହୋଇପାରେ, କଣ ନିର୍ଦ୍ଦିଷ୍ଟ ଚିକିତ୍ସା। ତେଣୁ ସେ।
ଏଇଟା ଗୋଟେ ନିଶ୍ଚୟ ଚିନ୍ତାର କାରଣ। ଆମେ ଯଦିଓ HMPV ବିଷୟରେ କଥା ହଉଛେ, କିନ୍ତୁ ବର୍ତ୍ତମାନ ସତରେ ସେଇ ଚାଇନାରେ HMPV ହେଇଛି, କାରଣ ବିଗତ ସମୟରେ କିଛିଟା ଯୋଉ ତଥ୍ୟ ଆସି ପହଞ୍ଚିଲା ଯେ ମାଇକୋପ୍ଲାଜମା ନ୍ୟୁମୋନିଆ ହେଇଥାଇପାରେ, ଇନଫ୍ଲୁଏଞ୍ଜା ଏ ହେଇଥାଇପାରେ, କୋଭିଡ-19 ର ନୂଆ ରୂପ ହେଇଥାଇପାରେ। ତେଣୁ ବର୍ତ୍ତମାନ ତ ଚିନ୍ତାର ପରିସ୍ଥିତି କିଛି ନାହିଁ, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ
କିନ୍ତୁ ସାର୍, ଯେହେତୁ ଡକ୍ଟର କୋଟା, ଯେହେତୁ ଶିଶୁମାନଙ୍କର କଥା ଆସୁଛି, ପ୍ରତ୍ୟେକ ବାପା ମା ୟାକୁ ନେଇକି ଟିକେ ସାର୍ ଚିନ୍ତାରେ ରହୁଛନ୍ତି, କାରଣ ଯଦିଓ 2 ଦଶନ୍ଧି ପୂର୍ବରୁ ମଧ୍ୟ ଇଏ ଭାଇରସ କଥା ଆସିଥିଲା ବା ସମସ୍ତେ ବୋଧହୁଏ ଏତେ କଥା ଜାଣିନଥିବେ, କିନ୍ତୁ ଯେହେତୁ ଏଇ ଭାଇରସକୁ ନେଇକି ଏବେ ଏତେ ଆଲୋଚନା ହେଉଛି, ପ୍ରତ୍ୟେକ ବାପା ମା ଟିକେ ଚିନ୍ତା କରିବା ମଧ୍ୟ ସ୍ୱାଭାବିକ। ତେଣୁକରି ସାର୍, ସେମାନଙ୍କ ପାଇଁ କ'ଣ ଆପଣଙ୍କର ପରାମର୍ଶ ରହିବ?
ଦେଖନ୍ତୁ, ନିଶ୍ଚୟ ରୂପେ କହିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଏହି ସମୟରେ ଯୋଉ ଭାଇରସ ଯୋଗୁ ପିଲାମାନଙ୍କ କ୍ଷେତ୍ରରେ ଶ୍ୱାସଜନିତ ସଂକ୍ରମଣ ଦେଖାଯାଇଥାଏ, ବିଶେଷ କରି ଇନଫ୍ଲୁଏଞ୍ଜା ଏ, ସେହି ଭ୍ୟାକ୍ସିନ ନିଶ୍ଚୟ ରୂପେ ନିଅନ୍ତୁ, କାରଣ ତାର ଭ୍ୟାକ୍ସିନଟି ରହିଛି। ଦ୍ୱିତୀୟ କଥା ହେଲା, ଯଦି 3-4 ଦିନରେ ପିଲା ଯଦି ରୋଗମୁକ୍ତ ହଉଛନ୍ତି, ସେଥିରେ ଏତେ ବ୍ୟସ୍ତ ହେବାର କାରଣ ନାହିଁ। ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ଯେ ପୂର୍ବରୁ ଯୋଉ ପିଲାଟିର ଏଭଳି ଲକ୍ଷଣ ଥିଲା ପରେ ଆମେ ନିର୍ଦ୍ଦିଷ୍ଟ ମେଡିସିନ ପରେ ସେମାନେ ରୋଗମୁକ୍ତ ହଉଥିଲେ, ବର୍ତ୍ତମାନ ସେଇ ମେଡିସିନକୁ ସେମାନେ ରେସ୍ପଣ୍ଡ କରୁନାହାନ୍ତି, ଅଥବା ଯୋଉ ଏହି ରୋଗର ଅବଧି ଯଦି ଅଧିକ ରହିଛି, ତା ଛଡା ପିଲାମାନଙ୍କର ଜ୍ୱର ବହୁ ମାତ୍ରାରେ ରହୁଛି, କାଶ କଫ ବହୁ ମାତ୍ରାରେ ରହୁଛି, ସେଇ କ୍ଷେତ୍ରରେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବେ। କିନ୍ତୁ ଯଦି ଦେଖିବେ ବାପା ମା ନୁହେଁ, ତା ଛଡା ସ୍କୁଲରେ ବି ଯଦି ରହିଛନ୍ତି, ଗୋଟିଏ ଜାଗାରେ ଦେଖିବେ ବହୁତ ପିଲାମାନେ ବର୍ତ୍ତମାନ ସଂକ୍ରମିତ ହଉଛନ୍ତି, ଯୋଉମାନଙ୍କର ମାନେ ଆପଣ ଦେଖିବେ ଅନନ୍ୟାଚୁରାଲ ରହୁଛି, ସେଭଳି କ୍ଷେତ୍ରରେ ନିଶ୍ଚୟ ରୂପେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଏବଂ ନିକଟସ୍ଥ ଯୋଉ ଆମର ରହିଛନ୍ତି ସ୍ୱାସ୍ଥ୍ୟ ଯୋଉ ବିଭାଗର କର୍ମଚାରୀ, ସେମାନଙ୍କୁ ମଧ୍ୟ ଆମେ ଜଣାଇବା ନିହାତି ଆବଶ୍ୟକ।
ଡକ୍ଟର କୋଟା, ଜଣେ ଯଦି ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ବା ଏହି ଭାଇରସରେ ଆକ୍ରାନ୍ତ ହେଉଛନ୍ତି, ସିଏ ନିଜକୁ ଆଇସୋଲେସନରେ ରଖିବାର ସାର୍ ଆବଶ୍ୟକତା ରହୁଛି କି ନା ସେମିତି କିଛି ନେସେସରି ନାହିଁ?
ଏଥିରେ ଦେଖନ୍ତୁ, ପ୍ରାୟତଃ ଜଣେ ଲୋକ ମାନେ ସଂକ୍ରମିତ ହେବା ପ୍ରାୟ 12ରୁ 48 ଘଣ୍ଟା ମଧ୍ୟରେ ଲକ୍ଷଣ ଦେଖାଦେଇଥାଏ। ବର୍ତ୍ତମାନ ସୁଦ୍ଧା ସଙ୍ଗରୋଧ ହେବା ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନାହିଁ। ଯୋଉ ଆମ HMPV ବି ଯୋଉ ପୂର୍ବରୁ ବି ଦେଖିଥିଲେ, ଦେଖିବେ କୋଭିଡ ଭଳି ବହୁ ସମୟ ଧରି ଏହା ବାୟୁରେ ସସ୍ପେଣ୍ଡ ହୋଇ ରହିନଥାଏ, କୋଭିଡ ଭଳିଆ ଏତେ ଦ୍ରୁତ ଗତିରେ ବ୍ୟାପେ ନାହିଁ। କିନ୍ତୁ ଗୋଟେ କଥା ଆମେ ଜାଣି ରଖିବା ଦରକାର ଯେ ଯେହେତୁ ବର୍ତ୍ତମାନ ଶୀତ ଋତୁ ହେଇଛି, ଗୋଟିଏ ଜାଗାରେ ବହୁ ସଂଖ୍ୟାରେ ଲୋକେ ଆବଦ୍ଧ ହୋଇ ରହିବାର ସମ୍ଭାବନା ଟିକେ ଅଧିକ, କବାଟ ଝରକା ବନ୍ଦ ହୋଇ ରହିଥାଏ। ତେଣୁ ଦେଖନ୍ତୁ, ଯଦି ମୁଁ ସେଇ କଥା କହିବାକୁ ଚାହୁଁଛି, ଗୋଟେ ଆପଣଙ୍କର ଅନୟୁଜୁଆଲ ଇନଫେକ୍ସନ ରହୁଛି, ଯୋଉଟା ଆଗରୁ ଆପଣଙ୍କର ସାଧାରଣ ମେଡିସିନରେ କମି ଯାଉଥିଲା, ବର୍ତ୍ତମାନ ଠିକ ଭାବେ କମୁନାହିଁ, ସେଇ କ୍ଷେତ୍ରରେ ନିଶ୍ଚୟ ଆମେ ସୁରକ୍ଷିତ ମାନେ ନିଶ୍ଚୟ ନିଜକୁ ସଙ୍ଗରୋଧ କରି ରଖିବା। ଏବଂ ଯୋଉ ଆପଣ ପ୍ରଶ୍ନଟି ପଚାରିଲେ, ଯଦି ଆମର କୌଣସି ବି ଶ୍ୱାସଜନିତ ଲକ୍ଷଣ ରହିଛି, ଏହି ଯୋଉ ବର୍ତ୍ତମାନ ସମୟରେ ନିଜକୁ ଯଦି ସଙ୍ଗରୋଧ କରି ରଖିବା, ନିଶ୍ଚୟ ବୁଦ୍ଧିମାନିତାର ପରିଚୟ ରହିବ, ଯଦିଓ ଏଇଟା ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆସିନାହିଁ।
ଡକ୍ଟର କୋଟା, ଏଇ ଟେଷ୍ଟ ସବୁଠି ସାର୍ ଉପଲବ୍ଧ, ଅର୍ଥାତ୍ ସବୁଠି କରିହବ ଏଇ ଟେଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ HMPV ପାଇଁ ଯୋଉ PCR ଟେଷ୍ଟଟା ସବୁଠି ଆଭେଲେବଲ ନାହିଁ। ଆମେ ଦେଖିବା ଯେମିତି measles, mumps, respiratory syncytial virus, influenza ଭଳି ଏଭଳି ବହୁତ ଗୁଡା ଭାଇରସ ରହିଛି, ଯୋଉଟା କି ଶୀତ ଋତୁରେ ପିଲାମାନଙ୍କୁ କମନଲି ଆକ୍ରାନ୍ତ କରିଥାଏ ଏବଂ ପ୍ରତ୍ୟେକ ଭାଇରସକୁ ଚିହ୍ନଟ କରିବା ଆବଶ୍ୟକ ନାହିଁ, କାରଣ ଅଧିକାଂଶ କ୍ଷେତ୍ରରେ ଲୋକମାନେ ଅଳ୍ପ କିଛି ଲିମିଟେଡ ଟ୍ରିଟମେଣ୍ଟରେ ରୋଗମୁକ୍ତ ହୋଇଥାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ତ ଏତେ ମାତ୍ରାରେ ଟେଷ୍ଟିଂ ଆଭେଲେବଲ ନାହିଁ। କିଛିଟି କ୍ଷେତ୍ରରେ ଯୋଉଠି ଦେଖିବେ ବର୍ତ୍ତମାନ ଯଦି ଏଭଳିଆ ଗୋଟେ ପରିସ୍ଥିତି ଆସିଲା ଯୋଉଠି କି HMPV ଯୋଗୁ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ହଉଛି, ସେଭଳି କ୍ଷେତ୍ରରେ ସରକାର ନିଶ୍ଚୟ ରୂପେ ସଜାଗ ହେବେ ଏବଂ ଏହି ଟେଷ୍ଟିଂ ଫେସିଲିଟିକୁ ନିଶ୍ଚୟ ରୂପେ ଆଭେଲେବଲ କରିବେ। କିନ୍ତୁ ବର୍ତ୍ତମାନ ସେଟା ନାହିଁ, ତା ଛଡା ବର୍ତ୍ତମାନ ସମୟରେ ଆବଶ୍ୟକ ମଧ୍ୟ ନାହିଁ ବୋଲି ମୁଁ ନିଶ୍ଚୟ କହିବାକୁ ଚାହିଁବି।
ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ପରାମର୍ଶ ପାଇଁ। ଡକ୍ଟର ସୁନୀଲ କୋଟା ଥିଲେ ବରିଷ୍ଠ ଚିକିତ୍ସକ। ଏ ବାବଦରେ ଆମେ ଆଲୋଚନା କରୁଥିଲୁ, କାରଣ HMPV ଭାଇରସକୁ ନେଇକି ଅଧିକ ଆତଙ୍କିତ ହେବାର କିଛି ବି ଆବଶ୍ୟକତା ନାହିଁ, କାରଣ 2 ଦଶନ୍ଧି ଧରି ଏ ଭାଇରସ୍ ରହିଛି। କିନ୍ତୁ ଏବେ ଯେହେତୁ ଏ ଭାଇରସକୁ ନେଇକି ଅନେକ ଚର୍ଚ୍ଚା, ତେଣୁକରି ସମସ୍ତେ ଡରିବା ଟିକେ ସ୍ୱାଭାବିକ କଥା। କିନ୍ତୁ ଏଇ ଭାଇରସ୍ ଏତେ ମାରାତ୍ମକ ନୁହେଁ। ତେଣୁକରି ଯଦି ଅଧିକ ସିରିୟସ୍ ଲାଗୁଛି ବା ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଅଧିକ ଦିନ ଧରି ଲାଗି ରହୁଛି, ସେ ସମୟରେ ଆପଣଙ୍କ ଡକ୍ଟରଙ୍କୁ ପରାମର୍ଶ କରିବାର ଆବଶ୍ୟକତା ରହୁଛି ବା ଡକ୍ଟରଙ୍କୁ ଦେଖା କରିବାର ଆବଶ୍ୟକତା ରହୁଛି।